ସେଇଟା ହେଉଛି ଆମକୁ ଗୋଟେ ଜାଗାକୁ ଯିବାର ଅଛି ଆଉ ସେଟା ମାଆଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ୍ ଅଛି। ସେ ସ୍ପେଶାଲ ଜିନିଷଟା ଆମେ ମାଆଙ୍କୁ ବି ଜଣେଇନୁ।
ମିଛ କହିକି ଯାଉଛୁ।
ମାଆଙ୍କୁ ମିଛ କହିକି ଆମେ ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ କଥା।
ମ୍ୟାଡ଼ାମ, ଏଥିପାଇଁ ଆସିଥିଲ? ହଁ, କାହା ପାଇଁ?
ସରପ୍ରାଇଜ୍ ଅଛି। ଏଇ ସାଇଜର ଏଇ ସାମାନ ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ପ୍ଲେଟ୍ ପୁରା ସଫା ହେଇଗଲା। ତାକୁ ଜରିରେ ବାନ୍ଧିକି ସବୁ ଖାଇଦେବ, ଖାଇଲେ ତଳେ ସବୁ ପକେଇଦେବେ।
ସବୁ ଖାଇଦେଲା। ହେ ଭଗବାନ, ସବୁ ବର୍ବାଦ। ମୁଁ ଆଜିର ବ୍ଲଗଟି ଏମିତି ଆମର ଷ୍ଟାର୍ଟ କରିବି ମୁଁ କେବେ ଭାବିନଥିଲି। ଦେଖନ୍ତୁ, ତଡ଼କା, ନୂଆ ତଡ଼କା ପ୍ୟାକେଟଟା ପୁରା ଆମର ମୂଷା ଖାଇକି ତଳେ ପୁରା ବର୍ବାଦ କରିଦେଇଛି। ଏଗୁଡ଼ା କଣ ଖାଇହବ? କୋଉଠି ରଖିଥିଲ ତମେ?
ମୁଁ ଏଇଠି ରଖିଥିଲି ଜରିରେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମାଆଙ୍କୁ ଚାଲନ୍ତୁ, ତାଙ୍କ ଡ୍ୟୁଟିଟା କରିବା।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଭଲ ଲାଗିଲେ କମେଣ୍ଟ।
କମେଣ୍ଟ କରିବେ।
ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ମା ତ ବର୍ତ୍ତମାନ ରୋଷେଇ ଡ୍ୟୁଟିରେ, ମୁଁ ବର୍ତ୍ତମାନ ପୂଜା କରିବି। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ବର୍ତ୍ତମାନ ଦେଖନ୍ତୁ, ଦିନ 9:30 ହେଇଛି, ସକାଳ ହେଇଛି, ଠିକ୍ ସେ ଖରା ବି ଆସିନି। ତେଣୁ ଆମର ଆଜି ଗୋଟେ କାରଣ ପାଇଁ ସବୁ ରୋଷେଇ ସାରିଦେଲେଣି। ଚାଲନ୍ତୁ ପଚାରିବା ଆଉ କ'ଣ କ'ଣ ସେ ରୋଷେଇ ସାରିଲେଣି ଆଉ ତାଙ୍କର କାମଟା କ'ଣ ଅଛି ଆଜି। କାରଣ ସେ ପ୍ରତ୍ୟେକ ଦିନ ତ ଆମର ରୋଷେଇ କେତେବେଳେ ହୁଏ? 12ଟା ପାଖାପାଖି ଷ୍ଟାର୍ଟ କରନ୍ତି।
ହଁ, 11:30।
11:30, 12ଟା ପାଖାପାଖି ରୋଷେଇ କରନ୍ତି। ତ କ'ଣ କ'ଣ କରିଛ?
ଆଜି ଶାଗ ହେଇଛି, ସଜନା ଶାଗ।
ସାରିଦେଲନି?
ହଁ, ଏଇଠି ଅଛି ଝୁଡ଼ଙ୍ଗ ଆଳୁ ଭଜା।
ଆଉ ଏଠି? ଆଚ୍ଛା।
କଷା।
ଏଠି?
ହେଉଛି ଡାଲି।
ଆଉ ସେଠି?
ଅଛି ପୋଇ ଘାଣ୍ଟ।
ଓ ମାଇ ଗଡ୍, ଏତେ ସକାଳ ଆଜି ରୋଷେଇ କରିବା ମାନେ କ'ଣ?
ଗୋଟେ ସିକ୍ରେଟ୍ ଅଛି।
କ'ଣ ସିକ୍ରେଟ? କ'ଣ କହୁନ?
ସେ ସିକ୍ରେଟଟା ହେଉଛି ଆମକୁ ଗୋଟେ ଜାଗାକୁ ଯିବାର ଅଛି ଆଉ ସେଟା ମାଆଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ୍ ଅଛି। ସେଟା ବାସ୍, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ମାଆଙ୍କ ପାଇଁ ବି ସରପ୍ରାଇଜ୍ ଅଛି।
ଆପଣମାନଙ୍କ ପାଇଁ ସରପ୍ରାଇଜ?
ତ ଭିଡ଼ିଓକୁ ଆପଣ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ସେ ସ୍ପେଶାଲ ଜିନିଷଟା ଆମେ ମାଆଙ୍କୁ ବି ଜଣେଇନୁ।
ମିଛ କହିକି ଯାଉଛୁ।
ମାଆଙ୍କୁ ମିଛ କହିକି ଆମେ ଯିବୁ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ କଥା।
ଦେଖନ୍ତୁ, ମ୍ୟାଡ଼ାମକୁ ଆମର ପୁରା ବାହାରିକି ପୁରା ରେଡ଼ି, ପୁରା ଆକାଶରେ ନାଲି ନାଲି ଫରକ ବାଲି। ପାଣି ବୋଟଲ ବି ନେଇକି ଯାଉଛନ୍ତି। ମାନେ ଦିନ ସାରା ରହିଯିବ ନା କ'ଣ ବଜାରରେ? ଏଁ, ପାଣି ବୋଟଲ ବି ଧରିଲେ ଯେ।
ନେଇଯାଇଥିବ, କାଳେ ଦରକାର।
ମାଲ, କି ଗେଟଅପ୍ ତମର, ଇସ୍!
ମୁଁ ଜଳୁଛି ନା?
କଳା ଟିକେ ଲଗେଇ ଦିଅ, ନଜର ନ ଲାଗୁ।
ମୁଁ ଜଳୁଛି।
ଜଲ୍ଦି ଭର୍ତ୍ତି କର ମ, 9ଟା ଯାଉ ଯାଉ 12ଟା ବାଜିଲାଣି ଖାଇବା ଟାଇମ୍ରେ।
ମୁଁ ଜଳୁଛି କି ନା ଆଗେ କୁହ।
ତମେ ଜଳେଇଲା ମୁଁ ଆମକୁ ବି ଜାଳିଦେବ। ତମେ ଜଳା ନଥାଉ ବୋଧେ। ପାଣି ବୋଟଲ ବି ଧରିଲେନି, ହେ ଭଗବାନ! ପୁରା ମାନେ ଟୁରେ ଯାଉଛନ୍ତି ବୋଧେ। ଆଉ ତ ମୁଁ ବି ହାଲକା ଫୁଲକା ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ବି ଆମର ରେଡ଼ି ହେଇଯାଇଛନ୍ତି। ଆଉ ମା ଆମର କାନ୍ଦୁଛି। ତୁଇ ନାଇଁ କାନ୍ଦି ଓଇ ଗୁଡ଼ିଲି କହିଲା ବେଳେ, ତୁଇ ନାଇଁ କାନ୍ଦି, ମୁଁ ତତେ ଚତେ ଟାଣି ଗୁଲି କଥା ଗୁଡ଼ିଲି ବା ରେଡ଼ି ହୋଇଥାନ୍ତାନି ଥାନ୍ତା ହେଲେ।
ମାଇ ମାଇ ମାଇ।
ମୁଁ ବି ଯିବି, ମୋତେ ବସାଅ। ଆଉ ମ୍ୟାଡ଼ାମଙ୍କର ଭ୍ୟାନିଟି ବ୍ୟାଗ୍, ମୋର ହେଲମେଟ୍, ଏଟା ଆମର ମ୍ୟାଡ଼ାମ, ସମସ୍ତେ ରେଡ଼ି। ଚାଲ। ତ କ'ଣ ପାଇଁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି କହିବ ନା ଆସିଲେ କହିବ?
ଦେଖିବେ ତ ଭିଡ଼ିଓରେ।
ଆଚ୍ଛା, ଏବେ କହିବନି କିଛି, ସରପ୍ରାଇଜ। ହେଁ, ହଉ ଚାଲ ଯିବା। ମା ଆମର, ମା ପାଇଁ କ'ଣ ଆଣିଦେବା ଟିକେ ପଚାରୁନ, ମା ପାଇଁ କ'ଣ ଖାଇବ ସେ?
କଣ ଖାଇବା ମା, କହୁନା, କୋଉଟା ଇଚ୍ଛା ଅଛି? ହଁ, ବିରିୟାନୀ।
ଆଉ କ'ଣ?
ରୋଷେଇ ଟିକେ ପାଣି ପିଇଦେଇକି ଆସନ୍ତୁ।
ଆଚ୍ଛା, କ'ଣ ଖାଇବୁ କହ?
ଏସବୁ ଖାଇବି, କିଛି ଖାଇବିନି।
ହେଁ, କିଛି ଖାଇବିନି କହୁଛି।
ନ ଆଣିଲେ ମନ ଦୁଃଖ କରିବେ।
ହଁ, ମତେ ମା ପାଇଁ କିଛି ଆଣିଦେନି ଆଉ?
ନାଇଁ ଗୋ।
ଫିର ବି ସମୋସା ଚାଟ ଆଉ ଆଉ ଆଚ୍ଛା, ମାନେ କିଛି କିଛି ଖାଇବାର ତାର ମନ ଅଛି।
ବୋହୁ ହାତରେ ତ ଚାଟ ଖାଇକି ସେ ଚାଟ ଫାଟ ସବୁ ନେଇଦେବେ।
କ'ଣ ଖାଇବୁ କହୁନୁ?
ଆଚ୍ଛା, ତେବେ ଆମେ ଚାଲିଛୁ। ତ ଚାଲନ୍ତୁ, ଆପଣ ବି ଆମ ସହିତ ଯିବେ।
ଜଲ୍ଦି ବାହାର, ଆଉ ଭାଷଣ ମାର ନା।
ହଁ।
ତମର ଝୁଲାଟା ଝୁଲାଅ ହେଲା।
ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ।
ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ରେଡ଼ି, ଚାଲ।
ମା ଚପଲ ବାହାର କରିଦେଇଛନ୍ତି।
ଏଟା ଧରିଛି ପା। କହିଦେବୁ ଆଉ ପୁଅ ବୋଉ ରାଗିକି ଘରେ ଛାଡ଼ି ପଳେଇଛନ୍ତି, ଦେଖ ଏଇ ପହଞ୍ଚା ପହଞ୍ଚି କରୁଥିବେ, ଆଉ ମଟର ଫଟର ନେଇକି ରଖିଥାଅ ଆଉ ନା ସେଇଆ କହିବ ନା। ତମେ ଚଲେଇବ, ମୁଁ ବସିବି ନା କ'ଣ? ତମେ ଚଲଉନ, ମୁଁ ବସିବି। ଇସ୍। ବାବା, ଟିକେ ମୁଣ୍ଡିଆ ନ ମାରିଲେ ଯିବେନି। ମାକୁ ମାରିଲ ମୁଣ୍ଡିଆ? ଏ ଶାଢ଼ୀଟା ମା କୁନୁକୁ ଗିଫ୍ଟ ଦେଇଥିଲା।
ଭାବିଥିଲେ ଏଇଟା ଦୀପାବଳି ଦିନ ପିନ୍ଧନ୍ତୁ। ମୁଁ କହିଲି ଆଜି ପିନ୍ଧି ବଢ଼ିଆ ଭଲ ଲାଗିବ। ଖରା ପଡ଼ିବା ଆରମ୍ଭ ହେଇଗଲାଣି। ପାଗ ବି ଆଜି ଭଲ ଅଛି। ଭାବୁଥିଲି ମେଘ ଫେଘ ହବ ନା କ'ଣ।
କ'ଣ?
ଭାବୁଥିଲି ମେଘୁଆ ପାଗ ହବ।
ପୁରା ଜାମ୍ ହେଇଯାଇଛି ନା କ'ଣ?
ଏଟା କେମିତି ରେ?
ଏଇଟା
ନା, ହେଇଗଲା। ଆଚ୍ଛା। ତାଙ୍କ ବୋହୂ ବସିବ ବୋଲିକି ମା ପୁରା ବାଇକ୍କୁ ରେଡ଼ି କରିଦେଇଛି। ବସ।
ବାବା।
ଟାଟା କରିଦିଅ ମା।
ହଁ?
ମାକୁ ଟାଟା କରିଦିଅ।
ଟାଟା।
ହେଲା।
ହଁ, ଫାଇନାଲି ବର୍ତ୍ତମାନ ଆମେ ବାହାରି ଗଲୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ପ୍ରଥମ ଦୋକାନରେ। ହଁ ଆଜ୍ଞା, ମାର୍କେଟ ଆଜି ପୁରା ଟିକେ ଭିଡ଼ ଭିଡ଼ ଲାଗୁଛି।
କାଳୀ ପୂଜା ମାର୍କେଟ ନା, ଦୀପାବଳି ମାର୍କେଟ ନା, ତେଣୁକରି ଭିଡ଼ ଭିଡ଼ ଲାଗିବ। ମ୍ୟାଡ଼ାମ ଏଥିପାଇଁ ଆସିଥିଲ? ହଁ, କାହା ପାଇଁ?
ସରପ୍ରାଇଜ ଅଛି, କାହା ପାଇଁ କହିବିନି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମତେ ଲାଗୁଛି।
ନା, ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ଆସିବ ଟିକେ ଓଜନ କରି କୁହ ତ। ସେଇଟା ଓଜନ କର। ଏଇଟା ବଢ଼ିଆ ଲାଗୁଛି। କେଜାଣି ଦେଖ, ମୁଁ ତ ସେଇଟା ଭଲ ଲାଗୁଥିଲା ମତେ ତାଠୁ। ଏଇଠି ଯୋଉ ସେଇଟା।
ଭଲ ଗୋଟେ।
ହଁ। ହୁଁ? କ'ଣ ଡେଲି ୟୁଜ୍ ପାଇଁ? ହଁ।
ଗୋଟେ ଏକା ସାଙ୍ଗରେ ହଉଛନ୍ତି ନହେଲେ ଅଧା ଗୋଟେ ନେଇ ଗୋଟେ ଯିବା ଆସିବା କରିବା ପାଇଁ ଏଇ ଟାଇପ୍ର, ଆଉ ଗୋଟେ ଡେଲି ୟୁଜ୍ ପାଇଁ ଏଇ ଟାଇପ୍ର।
ଏଇଟା ନେବନି କହୁଛ ଏଟା କାହିଁକି?
ପଛରେ କେବେ ଦେଖିକି ନେବା। ଯିବା ଆସିବା ପାଇଁ ବି ହଳେ ହେଇଯିବ, ଡେଲି ୟୁଜ୍ ପାଇଁ ବି ହଳେ ହେଇଯିବ।
ଏଗୁଡ଼ା ସେ ପିନ୍ଧେ କି ନାହିଁ? ପିନ୍ଧେ। ଏ ଦେବା ତ, ଏଇଟା ଦେବା, ଏଇଟା ମୁଁ ଦେଲା। ସେ ଯୋଉ
ଦେଖ ତ ଟିକେ ଫଟୋ ଗୁଡ଼ା। ଏଇ ସାଇଜ୍, ଏଇ ସମାନ ସାଇଜ୍ ନେଲେ ଠିକ୍ ହେବ।
ନା, ମଝିରେ ଗୋଟେ ବଡ଼ ଦେଲେ ଭଲ ଲାଗିବ ନା। ବର୍ତ୍ତମାନ ଆମେ ଆସିଥିଲୁ ସୁନା ଦୋକାନକୁ, ତ ଯାହା ନେବା କଥା ନେଇଗଲୁ। ଆମ ଦୋକାନ ତାଙ୍କ ମନ ମାନିଲାନି, ଆଉ ଗୋଟେ ଦୋକାନକୁ ଯାଇଛନ୍ତି। କାଳେ ରେଟ୍ ବେଶୀ ନେଇଛି, ସେ ଅଲଗା ଦୋକାନ ଗୋଟେ ଯାଇଛନ୍ତି ପଚାରିବାକୁ ତ ସେଠି କେତେ କହୁଛି ସେ। ମୁଁ ତ ନେଇକି ଘରକୁ ଜିନିଷଟା ଗୋଟେ ଦେଖିବା, ତାଙ୍କର ମନ ମାନୁନି, ସେ ଯାଇଛନ୍ତି ସେ ପାଖ ଦୋକାନକୁ। ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବାହାରି ଗଲେ। ତାଙ୍କ ମନ ଶାନ୍ତି ହେଉନଥିଲା, ଆଉ ଗୋଟେ ଦୋକାନକୁ ଯାଇଥିଲେ ବୁଲିବାକୁ।
ଗୋଟେ ଝିଅକୁ ନେଇକି ଆସିବ, ସ୍ତ୍ରୀ ଲୋକ ବାହାରକୁ, ତାଙ୍କ ମନ ଚାଟି ହିଁ ଦେବେ। କିଣିଲେ ବି ଚାଟିବେ, ନ କିଣିଲେ ବି ଆହୁରି ଚାଟିବେ। ଶାନ୍ତି ହେଲା ନା ହେଇନି? ମନ ଶାନ୍ତି ହେଲା ନା ହେଇନି? ହେଲା ତ? ଚାଲ, ଏବେ କୋଉଠି ଯିବା?
ଯିବା ଟିକେ ନର୍ସରୀ ଆଡ଼େ।
ହଁ, ଯିବା ଚାଲ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନର୍ସରୀରେ। ଆଉ ଦେଖନ୍ତୁ, ନର୍ସରୀରେ କେତେ ସାରା ସବୁ ମନ୍ଦାର ସବୁ କଲେକ୍ସନ୍ ଅଛି। ଆମର ଯାହା ଦେଉଛି ନର୍ସରୀ କାମ ଥିଲା, ସରିଗଲାଣି। ଇଏ ମୋ ଚାରା ରହିଲା। ତ ବର୍ତ୍ତମାନ ଆମେ ଚାଲିଲୁ।
ଆଗେ ଖୁଆଇବ, ଖୁଆଇବ, ଚାଲ ମୋତେ ଖୁସିରେ।
ହଁ।
ତମେ ସୁନା ନେଲ ନା, ସୁନା ନେଲ ନା ରୂପା ନେଲ? ଚାଲ, ଆଗେ ମୋତେ ଖୁଆଇବ ସେ ଖୁସିରେ, ତାପରେ ଯାହା ହବ।
ହଉ ଆସ। ଆଜି ମୁଁ ତାଙ୍କୁ ପ୍ରଥମ ଥର ଖୁଆଇବି, ସେ କ'ଣ ମୋତେ ଖୁଆଇବେ? ସେ ବି ମନେ ରଖିବେ, ଆଜି ମୁଇଁ ତାଙ୍କୁ ଗୁପଚୁପ୍ ଖୁଆଇ ଦେଇଥିଲି। ତୁମେ କ'ଣ ଖାଇବ, ଗୁପଚୁପ୍ ନା ପାମ୍ପଡ଼ି?
ଦୁଇଟା ଯାକ ଖାଇବା।
ଦୁଇଟା ଯାକ?
ପ୍ରଥମ ଗୁପଚୁପ ଦେଖ।
ହଁ, ଯେହେତୁ ମୋ ପକେଟରେ ଯାଉଛି ପଇସା, 2 ଟଙ୍କା ହିଁ ଖାଇବେ ନା।
ଚାରିଟା।
ହଁ, ତ ଖାଇଦିଅ, ଆଉ କ'ଣ କରିବା?
ହଁ, ଛିଡ଼ା ହେଇଥାଅ ଧରିକି। ଲାଳ ଗୁଡ଼ାକ।
ଧର, ଏତେ କଲରଫୁଲ୍ ହେଇଯାଇଛି ନା। କିଛି ତ ଦେଲେନି, ପାଣି ଟିକେ ବି ଦିଅ।
ଭାଇ, ପାଣି ଦିଅ।
କହିଲ, କଣ କହିଲ ଘରେ?
ଘରେ ମୁଁ ଗୁପଚୁପ ଖାଇପାରେ ନା, ତମେ ଶାଶୁକୁ ଖାଇଦିଅ।
ଆଚ୍ଛା। ତମେ ଏଥିରୁ ଲାଳ ଗଡ଼େଇବନି ତ?
ନା ନା, ଖାଅ ତମେ, ତମେ ଖାଅ।
ଆଗ ଗୁପଚୁପ ଠାରୁ ତ ଇଏ ଭଲ ଲାଗୁଛି।
ଆଉ ରହିବ ନା ତମର ପେଟ? ଦୋସରା ପାଣି ପିଉଛ, ମତେ ଦିଅ, ଟିକେ ଦିଅ, ପିଇବ, ପିଇଦିଅ, ପିଇଦିଅ, ଅଳ୍ପ ଟିକେ ଦେବ।
ବଢ଼ିଆ।
ମୁଁ ତ ଯୋଉ ରାଗ ଖାଇଲି ନା, ମୋ ମୁହଁ ପୁରା ପଡ଼ିଯାଉଛି। ଆପଣ ଦେଖନ୍ତୁ, ଆମର ସେଠି ଅଛନ୍ତି, କ'ଣ ବୋତଲ ଫୋତଲ କିଣୁଛନ୍ତି ବୋଧେ। ବୋତଲ ତ ମୁଁ ଦେଖୁଛି, ଦେଖିବା କ'ଣ କିଣୁଛନ୍ତି। କ'ଣ ହେଲା? ହ୍ୟାଲୋ।
ବାହାର କରୁଛନ୍ତି ଏଇନା। ଛୋଟ ସାଇଜ୍ର, ବଡ଼ ସାଇଜ୍ର ଅଛି ଯେ 70 ଟଙ୍କା, 60 ଟଙ୍କା।
ଏଇଟା କେତେ? ହଁ।
କଞ୍ଚା ଅଛି ନା?
ଦେଖ ନା କେତେ?
ଆମ ମାଉସୀ ଠକେଇ ଦେଲେ।
କ'ଣ କହୁଛନ୍ତି?
ହଁ?
କ'ଣ କହୁଛନ୍ତି?
ବଡ଼ ବାଲା ନେବ, ସେଇ 60 ଟଙ୍କା ଲେଖା ପଡ଼ିବ।
ଆଚ୍ଛା, ହଁ। ମାଉସୀଙ୍କୁ ଆମେ କହୁଛୁ ଏଇ ବୋତଲଟା ଟିକେ କମ୍ କର, ସେ ଜମା କମ୍ ହିଁ କରୁନାହାନ୍ତି। ଆମର ନେବାର ଇଚ୍ଛା ଅଛି ଏଇ ବୋତଲଟା। ଏଇଟା 100 ଟଙ୍କା ଦେବ 100।
ହଁ, 100 ଟଙ୍କା।
ନାଇଁ ନା, ନାଇଁ, ଥାଉ। ନା, ବର୍ତ୍ତମାନ ଆମେ ଦେଖନ୍ତୁ କ'ଣ ରୋଜଗାର କିଣୁଛନ୍ତି ବର୍ତ୍ତମାନ। ମ୍ୟାଡ଼ାମ୍, କୋଉଠି ବସିଛ?
ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ରେଷ୍ଟୁରାଣ୍ଟରେ ଆମ ବାପା ଖାଇଥିଲେ, ଯାଜପୁର ବାପା। ଆମେ ବର୍ତ୍ତମାନ ସେଇଠି ଆସି ପହଞ୍ଚି।
କିଏ ଆଣିଛି?
କି ତାଙ୍କ ସାଙ୍ଗ ଜଣେ ନେଇକି ଆସିଛନ୍ତି।
ତ ସେ ଆସୁ, ତାକୁ ଦେଖିବୁ। ସେ ଜବରଦସ୍ତି ମାରିଲାନି, ନେଇକି ଆସିଛି। ଦେଖ କ'ଣ ଅର୍ଡ଼ର ଦେଇଛି ଆମର ହିରାଇ। ଓଇ, ଟିସୁ ପେପର ମୁଁ ପୋଛୁଛି ୟୁଟ୍ୟୁବରେ ଆସିବ। ଆଉ ତାହେଲେ କି ଏ ହେଉଛି ଆମର ସାଙ୍ଗ, ୟାର ନାଁଟା ଏଠି ଦେଖିଦିଅନ୍ତୁ, ଟାଟୁରେ ଲେଖା ହେଇଛି। ଯିଏ ପଢ଼ିପାରିବ ସେ ବୁଝିବ।
ମହେଶ।
ନା ତ ଆସିଲା ଆମର ଅର୍ଡର। କି କି ଅର୍ଡର କରିଛ କହିଦେ ମାସ।
ଜାଣିନି।
କହ ଟିକେ, କହ, କୁହ, କଣ କଣ ଅର୍ଡର ହେଇଛି କୁହ।
ଇଏ ସ୍ପେଶାଲ ଅର୍ଡର କରିଛନ୍ତି ମସରୁମ୍, ପନିର, ମିକ୍ସ ଭେଜ୍।
ଆସିଗଲା ଏଇଟା। ଏଇଟା ପନିର, ଏଇଟା ହେଲା ଆମର ମସରୁମ୍, ଆମର ମହେଶର ବି ମସରୁମ୍।
ଚଟଣି ବହୁତ ବଢ଼ିଆ ହେଇଛି।
କରେଇଟା।
ଏର ନାଁ ହେଉଛି କଢ଼େଇ ପନିର, ସେଥିପାଇଁ ଇଏ ଏଥିରେ ତିଆରି ହେଇଛି।
ହଁ, ଆଉ
ତ ଭୋକ କଲାଣି ମୋତେ।
ଖାଉନ, ଖା ମାସ।
ମାନେ ଯିଏ ଜାଣିଛି କରି ସେ କରିପାରିବ ଟିକେ, ଆମେ ତ କେବେ କରେନି। କହିଲା ନା କଣ?
ଆଚ୍ଛା କୁହ ତ, ସେ ଡାଲିଟା କୋଉ ଡାଲି? ଖାଉ ନା, ଖାଉ।
ହରଡ଼।
ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ପ୍ଲେଟ୍ ପୁରା ସଫା ହେଇଗଲା। ମିଶିକି ପୁରା ଖାଇ ଦେଇଛୁ ବର୍ତ୍ତମାନ। ପୁରା ପେଟ ପୁରା ଫୁଲ୍ ଅଛି। କେମିତି କଣ ଲାଗିଲା ତୁମ ଖାଇବା? ଖାଇବାଟା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଠିକ୍ ଠାକ୍ ଥିଲା। ମୋତେ ପନିରଟା ଟିକେ ଖାଲି ଇଏ ଲାଗିଲା, କିନ୍ତୁ ମସଲା ଟିକେ ଅଧିକ। ଜାଣିଛ ତ, ହୋଟେଲ ଖାଇବା କେମିତି ଥିଲା, ବାଦ ବାକି ବହୁତ ବଢ଼ିଆ ଥିଲା।
ପେଟେ ଖାଇକି ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ। ଏବେ ଟିକେ ହାୱା ଖାଇବାକୁ ଆସିଛୁ, ଏସି ହାୱା ଆମର ମଲ୍କୁ। ତ ଚାଲନ୍ତୁ ଦେଖିବା ଇଏ କ'ଣ ନେଉଛନ୍ତି ମଲ୍ରୁ। କିଛି କିଣାକିଣି ନାହିଁ, କାରଣ ସେଦିନ ମା ଆଉ ମୁଁ ନେଇକି ସବୁ ଯାଇଥିଲୁ। ଦେଖିବା କ'ଣ ଯଦି ଗୋଟେ ଦୁଇଟା ଜିନିଷ ମିଳେ ନେଇକି ଯିବୁ, ନହେଲେ ପଳେଇବୁ। ଗୋଟେ ଲିଚୁ ଲାଇଟ୍ ପାଇଁ ଅର୍ଡ଼ର ଅଛି ଆମର, ତାପରେ ନେଇଯିବୁ। ତ ବର୍ତ୍ତମାନ ଆମେ ମଲ୍ରୁ ବାହାରୁଛୁ। କିନ୍ତୁ ମାତ୍ର ଦୁଇଟା ଜିନିଷ ନେଲେ, ଘରେ ଯାଇକି ରଖିବୁ କ'ଣ କ'ଣ ନେଲେ। ହେଲା ତ, ତମ କାମ ସରିଲା? ମୋର ମୁଣ୍ଡ ପ୍ରବଳ ବିନ୍ଧିଲାନି। ଚାଲ ଆସ।